ସମ୍ବଲପୁରରେ ପ୍ରଚାରକୁ ଜୋରଦାର କରିଛନ୍ତି ବିଜେଡି ବିଧାୟକ ପ୍ରାର୍ଥୀ ରୋହିତ ପୂଜାରୀ। ସମ୍ବଲପୁରରେ ଡୋର ଟୁ ଡୋର କ୍ୟାମ୍ପେନିଂ କରିବା ସହିତ ଭୋଟରଙ୍କୁ ଭେଟି ଭୋଟ ମାଗିଛନ୍ତି। ନନ୍ଦପଡ଼ା, କୁଞ୍ଜଲପଡ଼ା, ଝାଡ଼ପଡ଼ାରେ ଘରରୁ ଘରକୁ ବୁଲି ରୋହିତ ପୂଜାରୀ ଭୋଟ ଭିକ୍ଷା କରିଛନ୍ତି। ଏ ଅବସରରେ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର କନକ ନ୍ୟୁଜ୍ ପ୍ରତିନିଧି।
ରାଜ୍ୟ ରାଜନୀତିରେ ହଟସ୍ପଟ ପାଲଟିଛି ସମ୍ବଲପୁର। ଆଉ ଆମ ସହିତ ଆଜି ଜଡ଼ିତ ହେଇଛନ୍ତି ବିଜେଡ଼ି ବିଧାୟକ ପ୍ରାର୍ଥୀ ରୋହିତ ପୂଜାରୀ। ଆଲୋଚନା କରିବା। ସାର୍, କେମିତି ଦେଖୁଛନ୍ତି ପ୍ରଚାର?
ନାଇଁ, ପ୍ରଚାର ଯାହା ମୁଁ ଦେଖୁଛି, ଆମର ଯେତେ ବିଜେପି ଦଳର ନେତାମାନେ ଯେନ୍ ଇନେ ଏମ୍ପି କ୍ୟାଣ୍ଡିଡେଟ୍ ଲଢ଼ୁଛନ୍, ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଯେନ୍ ସ୍ଥାନୀୟ ବିଧାୟକ ଜୟନାରାୟଣ ମିଶ୍ର ଆଜ୍ଞା, ଲିଡର ଅପୋଜିସନ୍ ଯେନ୍ ଅଛନ୍, ସେ ଯେନ୍ ଲଢ଼ୁଛନ୍, ମୁଇଁ ଦେଖୁଛେଁ ତାଙ୍କର ଆଉ ନିଜର ଉପରେ ବିଶ୍ୱାସ ନାଇଁନ। ହେଥିଲାଗି ଦିଲ୍ଲୀରୁ ମାଳ ମାଳ ନେତା ଆଜି ମୁଇଁ ଶୁଣୁଛେଁ, କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ, ତା ଆଗରୁ ନରେନ୍ଦ୍ର ମୋଦି ବି ଆସିଥିଲେ, ହୋମ୍ ମିନିଷ୍ଟର ଅମିତ ଶାହ, ଫେର୍ ଗିରିରାଜ ସିଂ, ଆଉ ସେ ଓମ୍ ବିର୍ଲା, ଏଛେନକା ମୁଇଁ ଦେଖୁଛେଁ ହେମନ୍ତ ବିଶ୍ୱ ଶର୍ମା, ଆସାମର ମୁଖ୍ୟମନ୍ତ୍ରୀ। ମୁଇଁ ଦେଖୁଛେଁ ଯାହା ତାଙ୍କର ଆଉ ନିଜର ଉପରେ ବିଶ୍ୱାସ ନାଇଁନ। ଏଛେନ୍ ତାଙ୍କର ଲାଗି ଆଶାର ବାଡ଼ି ସାଜିଛନ୍ ଇ ଦିଲ୍ଲୀ ନେତାମାନେ ଏବଂ କେନ୍ଦ୍ରର ନେତାମାନେ। ତାର ଏତେ ଏତେ କେନ୍ଦ୍ରମନ୍ତ୍ରୀ ଆସୁଛନ୍, ପ୍ରଧାନମନ୍ତ୍ରୀ ଆସୁଛନ୍, ହୋମ୍ ମିନିଷ୍ଟର ଆସୁଛନ୍, କାହିଁ ତମକୁ 10 ବର୍ଷ କାହିଁ ଲାଗଲା ଆମର ଭାଷାକେ ଅଷ୍ଟମ ସିଡ୍ୟୁଲରେ ସାମିଲ କରବା ଲାଗି? ତ ଏଥିରୁ ଜଣାପଡ଼ୁଛେ ତାଙ୍କର ଆମ ଭାଷା ପ୍ରତି ବି, ଆମର ସ୍ୱାଭିମାନ, ଆମର ଭାଷା ପ୍ରତି ତାଙ୍କର କିଛି ବି ତାଙ୍କର ଦରଦ ନାଇଁନ। କି ଅନ୍ୟପଟେ ଯଦି ଦେଖିବ ବୋଲେ ଆମର ଯେନ୍ ଯାହା ଉପରେ ଆମେ ନିର୍ଭର ଅଛୁ, ମହାନଦୀ ଆଉ ଆମର ଯେନ୍ ହୀରାକୁଦ ରିଜର୍ଭର, ଯେନ୍ଟା ଆମର ଜୀବନ ରେଖା କହିଲେ ନାଇଁ ଭୁଲ ହୁଏ, ଆମର ମା କହିଲେ ଭୁଲ ନାଇଁ ହୁଏ। ଆଜି ତାର ଉପରେ ଯେନ୍ ଭାବରେ ଛତିଶଗଡ଼, ଯେନ୍ଟାକି ବିଜେପି ସରକାର ସେନ୍ ରହିଛେ, କେନ୍ଦ୍ରର ଅଣ୍ଡରରେ, ସେଣ୍ଟ୍ରାଲ ୱାଟର କମିଶନ ଅଣ୍ଡରରେ ରହିଛେ, ସେମାନେ ଯେନ୍ ବେଆଇନ ଭାବରେ ସବୁ ଯେନ୍ ବ୍ୟାରେଜ୍ ଗୁଡ଼ା କରିଛନ୍, ସେ ସବୁ ଆଜି ଆମମାନଙ୍କୁ ଆମର ମହାନଦୀକେ ବିପଦରେ ପକେଇଛନ୍, ହୀରାକୁଦ ଡ୍ୟାମ୍କେ ବିପଦରେ ପକେଇଛନ୍।
ଘନ ଘନ ଟାର୍ଗେଟ କରୁଛନ୍ତି ମୌଳିକ ସୁବିଧା। ସେମାନେ କହୁଛନ୍ତି ପାଣି ନାହିଁ, ହୀରାକୁଦ ଡ୍ୟାମ୍ ତଳେ ସମ୍ବଲପୁର ଅଛି କିନ୍ତୁ ପାଣି ନାହିଁ। ଏସବୁ ବ୍ୟବସ୍ଥା ଅବ୍ୟବସ୍ଥା କାହିଁ କ'ଣଥିପାଇଁ ହେଲା ବୋଲି ଲାଗୁଛି?
ଶୁଣନ୍ତୁ, ଯେଉଁଠି ଏମ୍ଏଲ୍ଏ ଏମ୍ପି ଶୋଇଥିବେ, ମିଷ୍ଟର ଇଣ୍ଡିଆ ପାଲଟି ଯାଇଥିବେ, ଯେ ମୁଁ ଏଇଟା କହୁନି, ସମ୍ବଲପୁରବାସୀ କହୁଛନ୍ତି, ଯେଉଁଠି ମିଷ୍ଟର ଇଣ୍ଡିଆ ପାଲଟି ଯାଇଥିବେ, ଏଭଳିଆ ଯେଉଁ ବି ଯୋଜନା ସରକାର କରିଥାଉ ତାକୁ ଲାଗୁ କରିବା ପାଇଁ ତ ସ୍ଥାନୀୟ ବିଧାୟକ ତତ୍ପର ରହିବା ଦରକାର, ସ୍ଥାନୀୟ ଏମ୍ପି। ନହେଲେ ଏମ୍ଏଲ୍ଏ ଏମ୍ପିର ଦାୟିତ୍ୱ କ'ଣ? ଯଦି ଏମ୍ଏଲ୍ଏ ଏମ୍ପି 5 ବର୍ଷ ଶୋଇପଡ଼ିବେ, କୌଣସି ପଡ଼ାକେ ନାଇଁ ଯାଅନ୍, କେନି ଲୋକଙ୍କ ସାଙ୍ଗେ ମିଶନ ନାହିଁ, କଥା ନାଇଁ ହୁଅନ୍, ତାଙ୍କର ମୌଳିକ ସୁବିଧା ମିଳିଲା କି ନାଇଁ ବୁଝନ୍, ତ ଏଇଟା ତା ଉପରେ ନଜର କିଏ ରଖବା, ତାଗିଦ କିଏ କରବା? ତ ଏଇଟା ହେଲା ଦୁର୍ଭାଗ୍ୟ। ସମ୍ବଲପୁରବାସୀ ବହୁତ ଆକ୍ରୋଶରେ ଅଛନ୍, ବହୁତ ଦୁଃଖରେ ଅଛନ୍, ଆଉ ତାର ଜବାବ ମେ 25କେ ଦେବେ।
କେତେ ଭୋଟ ଜିତିବେ ବୋଲି ଆଶା ଅଛି?
ଭୋଟ ତ ଏଥର ଗୋଟେ ରେକର୍ଡ଼ ମାର୍ଜିନ୍ ହେବା ଲାଗି ଯାଉଛେ, କାରଣ ଯେନ୍ଟା ମୁଇଁ କହିଲି, ଏଥର ବହୁତ ଆକ୍ରୋଶରେ ଲୋକ ଅଛନ୍। ମିଷ୍ଟର ଇଣ୍ଡିଆ ଏମ୍ଏଲ୍ଏ ଏମ୍ପି ବିଜେପି ଦଳର ଯେନ୍ତା ଉଭେଇ ଗଲେ, ସେନ୍ତା ଉଭେଇ ଯାଇଛନ୍ 5 ବର୍ଷ ହେଲା ଲୋକ। ତାର ଜବାବ ମେ 25କେ ଗୋଟେ ରେକର୍ଡ଼ ମାର୍ଜିନ୍ରେ ଦେବେ ଆଉ ଆମେ ଦେଖମା। ତାଙ୍କର ତ ସବୁ ନେତା ଦିଲ୍ଲୀରୁ ଆସିଲେ, ଆସୁନ୍ ଯେତେ ନେତା, ଆଉ କାହାକେ ଆନବା କଥା ଆନୁନ୍, ମେ 25 ଜଣା ପଡ଼ବା।
ନିହାତି ପକ୍ଷରେ ରୋହିତ ପୂଜାରୀ ଯାହା କହୁଥିଲେ, ମେ 25ରେ ଜଣାପଡ଼ିବ। ତା କାରଣ ହେଉଛି ଯେତେବେଳେ ଭୋଟିଂ ହେବ, ତାଙ୍କର କଥା, ତାଙ୍କର ଯେଉଁ ଅଭିଯୋଗ ଅଛି, ସେ କେତେ ଭୋଟ ପରିବର୍ତ୍ତନ ହେଉଛି ତାହା ସ୍ପଷ୍ଟ ହେବ। ସମ୍ବଲପୁର କ୍ୟାମେରା ପର୍ସନ ସୁବୋଧ ମିଶ୍ରଙ୍କ ସହିତ ବିଷ୍ଣୁପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।